ଜେମଷ୍ଟୋନ୍ ବା ରତ୍ନ ବିଜ୍ଞାନ ଅଧ୍ୟୟନକୁ ଇଂରାଜୀରେ କୁହାଯାଏ ଜେମୋଲୋଜି। ଜିଓ ସାଇନ୍ସରେ ଏହା ମିନେରୋଲୋଜିର ଏକ ଶାଖା। ରତ୍ନପଥରକୁ ଚିହ୍ନଟ କରିବା ଏହା ହେଉଛି ଏକ ବିଦ୍ୟା। ଭାରତରେ ଏହି ବିଦ୍ୟା ବହୁତ ପୁରୁଣା। ଏ କ୍ଷେତ୍ରରେ କାମ କରୁଥିବା ପ୍ରଫେସନାଲ ମାନଙ୍କୁ ଜେମୋଲୋଜିଷ୍ଟ ବୋଲି କୁହାଯାଏ। ସେମାନେ ପ୍ରାକୃତିକ ରତ୍ନକୁ ଚିହ୍ନଟ କରିବା ସହ ରତ୍ନପଥରର କଟିଂ, ଗ୍ରେଡ଼ିଂ, ଡିଜାଇନିଂ ଆଦି ବାବଦରେ ଶିକ୍ଷାଗ୍ରହଣ କରିଥାନ୍ତି। ରତ୍ନପଥରରେ ରୁଚି ଥିଲେ ଏହା ଆପଣମାନଙ୍କ ପାଇଁ ଏକ ସୁନ୍ଦର କ୍ୟାରିୟର ହେବ। ତ ରତ୍ନ ବିଜ୍ଞାନରେ କ୍ୟାରିୟର କରିବାକୁ ଚାହୁଁଥିଲେ ଆପଣମାନଙ୍କର କ'ଣ ରହିବ ଯୋଗ୍ୟତା, ଚାଲନ୍ତୁ ଦେଖିନେବା। ତ ଏଥିରେ କ୍ୟାରିୟର କରିବାକୁ ଚାହିଁଲେ ଯେକୌଣସି ବିଭାଗ ଅଥବା ବିଜ୍ଞାନ, କଳା, ବାଣିଜ୍ୟରେ ଯୁକ୍ତ ଦୁଇ ପାସ୍ କରିଥିବା ଅନିବାର୍ଯ୍ୟ। ଏହାପରେ ଆପଣମାନେ ଜେମୋଲୋଜିରେ ସାର୍ଟିଫିକେଟ୍, ଡିପ୍ଲୋମା କିମ୍ବା ଡିଗ୍ରୀ କୋର୍ସ କରିପାରିବେ। ଏଥିରେ କୌଣସି ପ୍ରକାର ପ୍ରବେଶିକା ପରୀକ୍ଷା ଆପଣମାନଙ୍କୁ ଦେବାକୁ ପଡ଼ିନଥାଏ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏ ଦିଗରେ କ'ଣ ରହିଛି କୋର୍ସ ସବୁ। ତ କୋର୍ସ ଗୁଡ଼ିକ ମଧ୍ୟରେ ରହିଛି Certificate course in International System of Diamond Grading, Diploma in Gemology, Bachelor of Fine Arts in Jewellery Design, Master Diploma in Gem Identification, Post Graduate Diploma in Diamond Technology। ତ ଏହିସବୁ ପ୍ରମୁଖ କୋର୍ସ ଗୁଡ଼ିକରେ ଆପଣମାନେ ନାମ ଲେଖାଇ ପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏ ଦିଗରେ କ'ଣ ରହିଛି ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ, ଯେଉଁମାନେ ରତ୍ନ ବିଜ୍ଞାନ କୋର୍ସ କରାଇଥାନ୍ତି। ତ ପ୍ରମୁଖ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ରହିଛି Institute of International Gemology Laboratory, Bhubaneswar, Punjab University, Patiala, Maharshi Dayanand University, Rohtak ଏବଂ ଇଣ୍ଡିଆନ୍ ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍, ସୁରଟ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଏ ଦିଗରେ କ'ଣ ରହିଛି ନିଯୁକ୍ତି ସୁଯୋଗ। ଯେକୌଣସି ଜୁଏଲାରୀ ହାଉସ୍ରୁ ଏଥିରେ କ୍ୟାରିୟର ଆରମ୍ଭ କରିହେବ। ସେହିପରି ଏ କ୍ଷେତ୍ରରେ ରିଟେଲ୍ ତଥା ଟ୍ରେନିଂ ୟୁନିଟ୍ ସହ ଯୋଡ଼ି ହୋଇ ମଧ୍ୟ କାମ କରିହେବ। Jewellery business management, gem testing laboratory, retail, jewellery business, mining industry ଆଦିରେ ଜେମୋଲୋଜିଷ୍ଟମାନଙ୍କୁ କାମ ମିଳିଥାଏ। ଅନ୍ୟପଟରେ diamond grade, jewellery designing, stone setter, gemstone auction management ଆଦିରେ ଭଲ ନିଯୁକ୍ତି ସୁଯୋଗ ମିଳିଥାଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା, ଯଦି ଏ ଦିଗରେ ଆପଣମାନେ କ୍ୟାରିୟର କରିବାକୁ ଚାହାନ୍ତି, ତେବେ ଆପଣମାନଙ୍କର ରୋଜଗାର କ'ଣ ରହିବ। ମୁଖ୍ୟତଃ ଏହା ପାରିଶ୍ରମିକ ଅଭିଜ୍ଞତା ଓ କୌଶଳ ଉପରେ ନିର୍ଭର କରିଥାଏ। ପ୍ରାରମ୍ଭିକ ସମୟରେ ଏ କ୍ଷେତ୍ରରେ ମାସକୁ 8ରୁ 12 ହଜାର ଟଙ୍କା ଦରମା ମିଳିଥାଏ। ତେବେ ସମୟ ଓ ଅଭିଜ୍ଞତା ବୃଦ୍ଧି ପାଇବା ସହିତ ବର୍ଷକୁ 5ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ସମ୍ଭବ ହୋଇଥାଏ। ତ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଜାଣିପାରୁଥିବେ ଯେ ରତ୍ନ ବିଜ୍ଞାନ କ'ଣ ଏବଂ ଏ ଦିଗରେ କ'ଣ ସବୁ କ୍ୟାରିୟର ଅପରଚ୍ୟୁନିଟି ରହିଛି। ତ ଇଏ ଥିଲା ରତ୍ନ ବିଜ୍ଞାନ ସମ୍ପର୍କରେ ସବିଶେଷ ଆଲୋଚନା। ଆଶା କରେ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରତ୍ୟେକ ସଣ୍ଡେ ଦିନ ଆମେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।